ପଡ଼ୋଶୀ ଦେଶ ପାକିସ୍ତାନ ଘୃଣ୍ୟ କାର୍ଯ୍ୟକଳାପରୁ ବିରତ ନେବାର ନାଁ ଧରୁନି। ଜମ୍ମୁ କାଶ୍ମୀରକୁ ଆତଙ୍କବାଦୀ ପଠାଇବା ବ୍ୟତୀତ ପାକିସ୍ତାନ ମଧ୍ୟ ଭାରତ ଉପରେ ଗୁପ୍ତଚର କାର୍ଯ୍ୟ କରୁଛି। ଚାଇନା ପ୍ରତିପକ୍ଷଙ୍କ ନିର୍ଦ୍ଦେଶରେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଜମ୍ମୁ କାଶ୍ମୀର ଚେନାବ ବ୍ରିଜ୍ ବିଷୟରେ ସୂଚନା ସଂଗ୍ରହ କରୁଛି, ଯାହାକି ରେସି ଏବଂ ରାମବାଣ ଜିଲ୍ଲାକୁ ସଂଯୋଗ କରୁଥିବା ରେଳ ସେତୁ ଅଟେ। ବିଶ୍ୱର ସର୍ବୋଚ୍ଚ ରେଳ ସେତୁ ଚେନାବ ବ୍ରିଜ୍ର ପରୀକ୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏହା ଜମ୍ମୁ କାଶ୍ମୀର ଏବଂ ଦେଶର ଅନ୍ୟାନ୍ୟ ଦେଶ ମଧ୍ୟରେ ସଂଯୋଗ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ସୂଚନା ଅନୁସାରେ, ସେତୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଭୟ ପାକିସ୍ତାନୀ ଏବଂ ଚାଇନାର ଗୁପ୍ତଚର ସଂସ୍ଥା ଦ୍ୱାରା ସଂଗ୍ରହ କରାଯାଉଛି। ଜମ୍ମୁର ରେସି ଜିଲ୍ଲାରେ ଏହି ସେତୁ ନିର୍ମାଣ ପାଇଁ ସରକାରଙ୍କୁ 20 ବର୍ଷରୁ ଅଧିକ ସମୟ ଲାଗିଥିଲା। ଏହି 272 ମିଟର ଲମ୍ବା ସେତୁ ଅଲ୍ ୱେଦର ରେଳ ବିଭାଗର ଏକ ଅଂଶ, ଯାହା ଜମ୍ମୁ ଦେଇ ଯିବ ଏବଂ ଏହାର ଶେଷ ଗନ୍ତବ୍ୟ ସ୍ଥାନ କାଶ୍ମୀର ଉପତ୍ୟକା ହେବ। ତଥାପି ପ୍ରକଳ୍ପ ସମାପ୍ତ ପାଇଁ କୌଣସି ସମୟସୀମା ନାହିଁ। ବର୍ତ୍ତମାନ ତୁଷାରପାତ ଯୋଗୁଁ ରାଜପଥ ବାଧାପ୍ରାପ୍ତ ହେଉଥିବାରୁ ଶୀତଦିନେ କାଶ୍ମୀରକୁ ଦେଶର ଅନ୍ୟ ଦେଶ ସହିତ ସଂଯୋଗ କରୁଥିବା ରାସ୍ତା ପ୍ରାୟତଃ ବନ୍ଦ ହୋଇଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।